ଆଜ୍ଞା।
ଆପଣଙ୍କର ପରିଚୟଟା ଦିଅନ୍ତୁ।
ଉପେନ୍ଦ୍ର ପାଣିଗ୍ରାହୀ।
କୋଉ କମ୍ପାନୀ କ'ଣ କାମ କରୁଛନ୍ତି?
ଆଦିତ୍ୟ ବିର୍ଲା ଗ୍ରୁପ କୋଲ ମାଇନ୍ସ।
ଆଚ୍ଛା, କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା କ'ଣ, ଏଇ ଯେଉଁ 1 ତାରିଖ ଗଲା, ଆମକୁ ସଡନ୍ କମ୍ପାନୀର କିଛି ପାରମିସନ୍ ନାହିଁ, ସଡନ୍ କମ୍ପାନୀ ଆମକୁ 94 ଜଣଙ୍କୁ ଡିସମିସ୍ କରିଦେଲା। ଆମେ ଏତେ କଣ ଯେ ବର୍ତ୍ତମାନ ଆମକୁ ଡିସମିସ୍ ଦେଇକି ଆମର ଯେଉଁ ଗ୍ରାଜୁଏଟ୍ ପଇସା, ଇଏ ପଇସା କି ଚାକିରି, ଆମକୁ ଯେଉଁ 58 ବର୍ଷ ପାଇଁ ଲେଖା ହେଇଛି ଚାକିରି, ତାକୁ ସବୁ କିଛି ନାହିଁ, ସବୁ କ୍ଲିଅର୍ କରିଦେଇକି ଚୁପଚାପ ଅଛି ବୁଝିଲେ। ଆମେ ଚାକିରି ଚାହୁଁଛୁ। ମ୍ୟାନେଜମେଣ୍ଟ ସାର୍ ଏତେ ହଇରାଣ କରୁଛି ଆମକୁ, ହଷ୍ଟେଲ କାଢ଼ିଦେଲା, ହଷ୍ଟେଲ ପାଣି ବନ୍ଦ କରିଦେଲା, ଆମକୁ ବହୁତ ହଇରାଣ କରୁଛି, କରିକି ପୁଣି ଡିସମିସ୍ କରିଦେଉଛି।
ଶ୍ରୀକାନ୍ତ ମହାପାତ୍ର, ଆଦିତ୍ୟ ବିର୍ଲାର ଏମ୍ପ୍ଲୟି। ମାନେ ଆମର 60 120 ଏମ୍ପ୍ଲୟି କୋଡ଼୍। ଏବଂ ଅସୁବିଧା ଆଜ୍ଞା କ'ଣ, ଆକ୍ଚୁଆଲି ଆମମାନଙ୍କୁ 58 ଇୟର୍ସର ଲେଟର୍ ଦିଆଯାଇଥିଲା।
ଅସୁବିଧା ହେଇଛି ଆପଣଙ୍କର?
ଯେହେତୁ ସେ ଲେଟର୍ ଦ୍ୱାରା କମ୍ପାନୀ ଆମକୁ 58 ବର୍ଷ ମାନେ ଚାକିରି ଦେବା କଥା, କିନ୍ତୁ ସେମାନେ କ'ଣ କରିଛନ୍ତି, ଆମର ଡ୍ୟୁଟି ପିରିୟଡ଼ରେ, ଫାଷ୍ଟ ସିଫ୍ଟ ଥିଲା ଆମର, ଡ୍ୟୁଟି ପିରିୟଡ଼ରେ, ପଞ୍ଚିଂ ପିରିୟଡ଼ରେ ସେ 9ଟା 10ଟା ବେଳକୁ କ'ଣ କରିଛନ୍ତି, ନୋଟିସ୍ ମାରିକିରି ଆମକୁ ଟର୍ମିନେସନ୍ କରିଦେଇଛନ୍ତି। ଯେହେତୁ ଆମେ ଯେତେବେଳେ ଆସିଲୁ, ନୋଟିସ୍ ମେସେଜ୍ ପାଇଲୁ, ଦେଖିଲୁ ସେମାନେ ତାଲା ପକେଇକିରି ଗାୟବ ହେଇଯାଇଛନ୍ତି, ମାନେ ଆଉ ଅଫିସରେ ନାହାନ୍ତି କେହି। 2-3 ଦିନ ଏଇଭଳି ସେମାନେ ଗାୟବ ରହିଲେ। ଏପର୍ଯ୍ୟନ୍ତ ବି ତାଙ୍କର କୌଣସି ଫୋନ୍ ନାହିଁ, ଗଜା କିଛି ନାହିଁ। ବର୍ତ୍ତମାନ ଆମେ ଆମମାନଙ୍କର ପେମେଣ୍ଟ ଫେମେଣ୍ଟ ସବୁ କିଛି ବନ୍ଦ କରିଦିଆଯାଇଛି। ଏଣୁକରି ଆମେ କ'ଣ କରିବୁ ଆଗକୁ? ଏମାନଙ୍କ ସହିତ କୌଣସି ମିଟ୍ ହେଇପାରୁନି। ଯେହେତୁ ଆମେ ଅପୋଜ କରୁଛୁ ଯେ ଆମର କେମିତି ପିଲା ଛୁଆ ଚଳିବେ, କ'ଣ କରିବେ। ବର୍ତ୍ତମାନ ଆମେମାନେ ବହୁତ ପୋଜିସନ୍ ଆମର ଖରାପ ଏବଂ ରାସ୍ତାଘାଟରେ ବି ଆସିସାରିଛୁ। ଏଣୁକରି ଏଇଟା ନିବେଦନ, କିପରି ଆମକୁ ଏ ଚାକିରି ମିଳିଯିବ, ସେଇଟା ହିଁ ଆମର ଗୋଟେ ପ୍ରତିଶ୍ରୁତି।
ଆପଣ କୋଉ କମ୍ପାନୀ?
ଏଇଟା ବିସିଏମ୍ଏଲ୍ର କାମ କରୁଥିଲୁ।
ଆଚ୍ଛା, ସେ ଯୋଉ କମ୍ପାନୀ କର୍ତ୍ତୃପକ୍ଷ କାହିଁ ଅଭିଯୋଗ କଲେନି?
କମ୍ପାନୀକି ଆଜ୍ଞା ଅଭିଯୋଗ କ'ଣ କରିବୁ? ଆମେ ଡ୍ୟୁଟି ପିରିୟଡ଼ରେ ଥିଲୁ। ଆମ ଡ୍ୟୁଟି ପିରିୟଡ଼ରେ ଆମକୁ ନୋଟିସ୍ ଦେଇକରି ଟର୍ମିନେସନ୍ କରିଦେଇଛନ୍ତି।
କମ୍ପାନୀ ସହିତ କଥା ହେଲେ, କଥା ହେଇଥିଲେ, କଥା ହେଇନଥିଲେ?
ନାଇଁ, କମ୍ପାନୀ ସହିତ ଆମେ କିଛି କଥା ନାହିଁ। ଆମର ଯେମିତି ଚାଲିଥିଲା ସେମିତି ଚାଲିଥିଲା। 92 ଷ୍ଟାଫ୍ ଆମର ଟୋଟାଲ୍ ଅଛନ୍ତି। ଆଉ ତକ ଷ୍ଟାଫ୍ ତ ଯାହା ଯିଏ ଯେମିତି ନେଇକିରି ପଳେଇ ଆଇଥିଲେ। ଆମେ ଯେଉଁ ଷ୍ଟାଫ୍ ରହିଥିଲୁ, ଆମର କେବଳ ପରମାନେଣ୍ଟ ଲେଟର୍ ଯୋଗୁଁ ରହିଥିଲୁ। କିନ୍ତୁ ଏ ଲେଟର୍ ଯୋଗୁଁ ଆମେ ରହିବା ଫଳରେ ସେମାନେ ଡାଇରେକ୍ଟ ଆମକୁ କିଛି କୌଣସି ନୋଟିସ୍ ଦେଇନାହାନ୍ତି। ବିନା ନୋଟିସ୍ରେ ଆମକୁ ଟର୍ମିନେଟ୍ କରିକି ତାଲା ମାରିକି ମାନେ ପଳେଇ ଯାଇଛନ୍ତି।
मैं अमरेश कुमार, एक्सकावेटर ऑपरेटर, जो आदित्य बिरला ग्रुप में 2021, 21/11/2021 में ज्वाइनिंग किया, 2011 में ज्वाइनिंग किया और उस समय कंपनी हम लोग को बहुत ही अच्छा सर्विस दी और हम लोग भी कंपनी को जहां 15 साल का टेंडर था, वहां 12 साल में काम करके दिखाया। दिखाने के बाद यहाँ का मैनेजमेंट जो भी था, सबसे माननीय हमारे बैरागी साहू जी, जिन्होंने मैनेजर से पोस्ट लेके अभी तक सीईओ तक पहुंच गए, लेकिन वो अपना पोस्ट बरकरार रखे और हम लोग को बाहर निकाल दिए। उन्हीं का कहना है कि हम आपको नहीं नौकरी दे सकते, जबकि काम हम लोगों ने किया है। सारे डंपर ऑपरेटर, ग्रेडर ऑपरेटर्स, जितने भी ऑपरेटर्स थे, दिन रात मेहनत करके हमने कंपनी को प्रोडक्शन दी और यहाँ तक एमसीएल के अंदर में भी हम लोग का पूरा नाम हुआ। आज तक एमसीएल को इतना टारगेट कोई भी पूरा करके नहीं दिया। इंडिया का सेकंड लार्जेस्ट माइंस हम लोग का था, जो एमडीओ प्रोजेक्ट में सबसे नंबर 1 में गया। इसके बदौलत आदित्य बिरला ग्रुप के चेयरमैन कुमार मंगलम साहब को इनाम भी दिया गया था भुवनेश्वरी के नाम पर। हम लोग इतना टॉप मोस्ट काम करने के बावजूद भी आज इस कंडीशन में आए हैं कि विदाउट नोटिस, विदाउट कोई चीज़ ऐसा करने के बावजूद भी ये टर्मिनेट कर दिए। और टर्मिनेट करने का एक ही लक्ष्य इन लोग का है, इन लोग को हटाएंगे और नया वर्कर को लाएंगे, इनका जो मतलब है। और इसमें सबसे बड़ा गलती हम अपने मैनेजमेंट जिसके साथ हमने काम किया है, वही लोग हमको धोखा दिए। वो साफ चाह रहे हैं कि लोग को हटाएंगे और नया मैनेजमेंट लाएंगे।
आप लोग का नौकरी का कितना साल हो गया?
नौकरी हम लोग यहाँ 14 साल किए हैं, 14 साल कंप्लीट कर दिए हैं। जिस समय हम ज्वाइन किए थे, उस समय मेरी उम्र 27 से 28 साल की थी। आज मैं अभी 40 इयर्स में आ गया हूँ। कोई भी ऐसा कंपनी मेरे को ऐसा जॉब अभी प्रोवाइड नहीं कर सकती है।
ये इन्होंने मेरे साथ बहुत मेरे धोखा दिया है और बहुत ही गलत व्यवहार भी किए है।
आप क्या चाहते क्या?
मैं चाहता हूं कि मेरे को जॉब चाहिए। 58 साल का लिख के दिए हैं और जॉब चाहिए और जॉब लेने के लिए हम लोग हर प्रयास करेंगे, हर तत्पर रहेंगे।